ନବୀନଙ୍କଠୁ ଆଗରେ ରହିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ମୋଦିଙ୍କ ହାତ। ନବୀନଙ୍କ ଉପରେ ରହିବାକୁ ମୋହନଙ୍କ ପ୍ରୟାସ। ଆସନ୍ତା ଜୁନ୍ 12ରେ ମୋହନ ସରକାରର ପ୍ରଥମ ସୁନକ୍ଷେତ୍ର ଲୋକାର୍ପଣ ହେବ ଭିଜନ ଓଡ଼ିଶା ଡକ୍ୟୁମେଣ୍ଟ। ବିକଶିତ ଓଡ଼ିଶା ପାଇଁ ବଡ଼ ଲକ୍ଷ୍ୟ, ବଡ଼ ଯୋଜନା। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। କେବଳ ଜୁନ୍ 20ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣକୁ ଅପେକ୍ଷା। ଆଉ ଲୋକାର୍ପିତ ହେବା ପରେ ପରେ ପ୍ରଥମ ଦିନରୁ ହିଁ କାମ ଆଗେଇବ। ସିଧାସଳଖ ମନିଟରିଂ କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଜୁନ୍ 20ରେ ବିକଶିତ ଓଡ଼ିଶା ପାଇଁ ନିଅଁ ପକାଇବେ ପିଏମ୍ ମୋଦି। ମୋହନ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହୋଇ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟର କରିବେ ଲୋକାର୍ପଣ। ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଭିଜନ ଡକ୍ୟୁମେଣ୍ଟ 2036 ପାଇଁ 36ଟି ପ୍ରସ୍ତାବ ନେଇ ତିଆରି ହୋଇଛି ବିକଶିତ ଓଡ଼ିଶାର ନକ୍ସା। 2036 ବେଳକୁ ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଛୁଇଁବାର ସମ୍ଭାବନା ରହିଛି। ଆଉ 2047 ବେଳକୁ ରାଜ୍ୟ ଅର୍ଥନୀତି 1.5 ଟ୍ରିଲିୟନ ଡଲାର ହେବ। 2036 ବେଳକୁ 1 କୋଟି ପାର ହୋଇଥିବ ନିଯୁକ୍ତି ସୁଯୋଗ। ଅର୍ଥନୀତି ସୁଦୃଢ଼ ହେବା ସହ ପୁଷ୍ଟିହୀନତା, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟସେବା ସୁନିଶ୍ଚିତ, ଯୁବ ଓ ମହିଳାଙ୍କୁ ସଶକ୍ତ କରିବା, ଓଡ଼ିଆ ଅସ୍ମିତାକୁ ସୁରକ୍ଷା କଥା ବି ରହିଛି ସରକାରଙ୍କ ଭିଜନ ଡକ୍ୟୁମେଣ୍ଟରେ। ସେପରି 2036 ବେଳକୁ 70% ମହିଳାଙ୍କୁ କର୍ମଜୀବୀ କରିବାକୁ ଟାର୍ଗେଟ ରଖାଯାଇଛି। କର୍ପୋରେଟ୍ ସେକ୍ଟରରେ 100 ଲକ୍ଷ କୋଟି ଇନଭେଷ୍ଟମେଣ୍ଟର ଟାର୍ଗେଟ ରହିଛି। ସେହିପରି 5 ବର୍ଷରେ 5 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜୁନ୍ 13ରେ କଟକରେ ନାରୀ ଶକ୍ତି ସମାବେଶ, ଜୁନ୍ 17ରେ ବଲାଙ୍ଗୀରରେ କୃଷି ସମାବେଶ, 18ରେ ବାରିପଦାରେ ଆଦିବାସୀ ସମାବେଶ ଓ 21 ତାରିଖରେ ବ୍ରହ୍ମପୁରରେ ହେବ ଯୁବ ସମାବେଶ। ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ଏହା ବାଦ ଭିଜନ ଓଡ଼ିଶା ଡକ୍ୟୁମେଣ୍ଟରେ ଥିବା ଲକ୍ଷ୍ୟ ହାସଲ ପାଇଁ ମନିଟରିଂ କରିବେ ସିଏମ୍ଓ। ପ୍ରତି ବିଭାଗରେ ସ୍ୱତନ୍ତ୍ର ଭିଜନ ଓଡ଼ିଶା ସେଲ୍ ଖୋଲାଯିବ। ପ୍ରତି ମାସରେ କାମରେ ଅଗ୍ରଗତି ନେଇ ସବୁ ବିଭାଗ ରିପୋର୍ଟ ଦେବେ। ଏଥିସହ ଭିଜନ ଓଡ଼ିଶା ଡକ୍ୟୁମେଣ୍ଟ କାର୍ଯ୍ୟର ଅଗ୍ରଗତି ନେଇ ନଜର ରଖିବାକୁ କିଛି ଏଜେନ୍ସି ମଧ୍ୟ ନିଯୁକ୍ତି ହେବେ। ଏନେଇ ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବ ଅବଗତ କରାଇଛନ୍ତି। Report, ATV Odisha live.